ବିଛଣାରେ ପଡ଼ି ରହିଥିବା ଏହି ଯୁବକ ଜଣକ ହେଉଛନ୍ତି ସନ୍ତୋଷ ବିଶ୍ୱାଳ। ବୟସ ମାତ୍ର 21 ବର୍ଷ। ଘର ତାଙ୍କ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣି ପଞ୍ଚାୟତର ଗୁଣ୍ଠୁଣି ଗାଁରେ। ଯେଉଁ ବୟସରେ ସନ୍ତୋଷ ପରିବାରର ଦାୟିତ୍ୱ ନେବା କଥା, ସେ ବୟସରେ ସେ ହୋଇପଡ଼ିଛନ୍ତି ବୃଦ୍ଧା ମାଙ୍କ ଉପରେ ବୋଝ। ନା ସେ ଠିଆ ହୋଇପାରୁଛନ୍ତି, ନା ଚାଲିପାରୁଛନ୍ତି। ଦୀର୍ଘ 6 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ସନ୍ତୋଷକୁ 2 ବର୍ଷ ହୋଇଥିବା ବେଳେ ବାପା ଅର୍ଜୁନ ବିଶ୍ୱାଳ ଜମ୍ମୁରେ ଶ୍ରମିକ ଭାବରେ କାମ କରୁଥିଲେ। ସେଠାରେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହି ସମୟରେ ପରିବାର ଆର୍ଥିକ ଅବସ୍ଥା ଏଭଳି ଥିଲା ଯେ ଅର୍ଜୁନଙ୍କ ଶବକୁ ମଧ୍ୟ ଗାଁକୁ ଆଣିପାରିନଥିଲେ ସନ୍ତୋଷଙ୍କ ମା ଶଶିମଣି। ଦୁଃଖ ଏତିକିରେ ବି ସରିନଥିଲା। ସନ୍ତୋଷ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଚଳିନଥିଲା। ଏପରିକି ମେରୁଦଣ୍ଡ ମଧ୍ୟ କାମ କଲା ନାହିଁ। ତେବେ ଶଶିମଣି ପ୍ରଥମେ ସନ୍ତୋଷକୁ କଟକ ବଡ଼ ଡାକ୍ତରଖାନା ଏବଂ ପରେ ଏମ୍ସକୁ ନେଇଥିଲେ। ମାତ୍ର ସ୍ନାୟୁବିକ ରୋଗ ହୋଇଥିବା କାରଣରୁ ଏଥିପାଇଁ ବଡ଼ ଧରଣର ଅସ୍ତ୍ରୋପଚାର ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ହେଲେ ଅର୍ଥ ଅଭାବରୁ ଅସ୍ତ୍ରୋପଚାର ହୋଇପାରିନଥିଲା। ତେଣୁ 6 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି ସନ୍ତୋଷ। ଆଉ ଦୁଃଖର କଥା, ଏଭଳି ଯନ୍ତ୍ରଣାଦାୟକ ଜୀବନ ହାରିଦେବେ ବୋଲି ସେ ଅନେକ ଥର ଆତ୍ମହତ୍ୟା ଉଦ୍ୟମ ମଧ୍ୟ କଲେଣି।
2 ବର୍ଷର ହେଇଛି, ବାପା ତାର ମରିଗଲେ, ଜମ୍ମୁ ଯାଇଥିଲେ, କରେଣ୍ଟ ଲାଗିଗଲା ଜମ୍ମୁରେ, ସେଠି ଚାଲିଗଲେ। ଗାଁକୁ ବି ସବୁ ଆଣିପାରିଲେନି। ଆଉ ପୁଅ 2 ବର୍ଷର ହେଇକି ପାଳି ପୋଷିକି ମୁଁ ନବମ କ୍ଲାସ୍ ଯାକେ ଗଲି। ଏଇଟା ଗୋଟେ ଗୋଡ଼ ଥରିଲା, ପୁଅ ଚାଲି ବସି ପାରୁନି, କ'ଣ ହେଲା, ହାତ ଗୋଡ଼ କିଛି ବଳ ପାଉନି, ଚାଲୁନି, ଖାଇବାର ନାହିଁ, ବସିବାର ନାହିଁ। ମୋ ପାଖରେ ଯେଉଁ ଜାଗା ନେଇପାରିଲି ବଳ ଥିଲା, ମୋର ସମ୍ବଳ ତ କିଛି ନାହିଁ, ପଡ଼ି ରହିଛି ପିଲା ଏମିତି। କେଉଁଠୁ କ'ଣ ଆଣିବି? ମୋ ପାଖରେ ଜମି ବାଡ଼ି କିଛି ନାହିଁ, କହୁଥା ମୁଁ କୁଆଡ଼େ ନେଇପାରୁନି, ପିଲା ଏମିତି ପଡ଼ିଛି। ମୁଁ କ'ଣ କରିବି? ପିଲାଟାକୁ ଚାହୁଁଛି କେମିତି ଟିକେ ମୋ ପିଲାକୁ କେମିତି ସାହାଯ୍ୟ କଲେ ମୋ ପିଲାଟି ଭଲ ହେଲେ। ମୁଁ ଆପଣମାନଙ୍କୁ ଚାହୁଁଛି ଆଜ୍ଞା।
ଅଷ୍ଟମ ନବମରେ ପଢ଼ିଲା ବେଳେ ତାଙ୍କର ମାନେ ସେ ପର୍ଯ୍ୟନ୍ତ ଠିକ୍ ଥିଲା, ଖେଳୁଥିଲା, ବୁଲୁଥିଲା, ଆମମାନଙ୍କ ସାଥିରେ ସବୁବେଳେ ଖେଳେ ବୁଲେ। ମାନେ ବାପା ନାହାନ୍ତି ବୋଲି ସମସ୍ତେ ସାହିରେ ବି ଭଲ ପାଆନ୍ତି ତାକୁ, ଆଉ ଭଲ ପିଲା, ଭଲ ପାଠ ପଢ଼ୁଥିଲା। କିନ୍ତୁ ନବମରେ କ'ଣ ହେଲା କେଜାଣି, ତାପରେ ଧୀରେ ଧୀରେ ତାର ଗୋଡ଼ ଥରିବାକୁ ଲାଗିଲା, ସ୍ନାୟୁ ଧୀରେ ଧୀରେ ଦୁର୍ବଳ ହେଲା ପରେ ଏବେ ମାନେ ବହୁତ କଷ୍ଟରେ ମାନେ ଇଏ କରୁଛି, ଠିଆ ବି ହେଇପାରୁନି, ଚାଲି ବି ପାରୁନି। ତାପରେ ମାଆଙ୍କର ବି ବୟସ ହେଇଗଲାଣି, ତ ମାଆ ବି ନିଜେ ଚାଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଯାହା ସରକାରଙ୍କ ତରଫରୁ ଭତ୍ତା ଟିକେ ମିଳୁଛି, ସେଇ ଭତ୍ତାରେ ଚଳୁଛନ୍ତି, ଇଏ କରୁଛନ୍ତି। ବୋଝ ଉପରେ ନଳିତା ବିଡ଼ା ସମାନ, ମାନେ ନା ମା ପୁଅକୁ ସମ୍ଭାଳି ପାରୁଛି, ନା ପୁଅ ମାଆକୁ ସମ୍ଭାଳି ପାରୁଛି। ଦୁଇ ଜଣ ମାନେ ଦୁଇ ଜଣଯାକ ଏତେ ହଇରାଣ ହେଉଛନ୍ତି। ତେଣୁ ସରକାରଙ୍କର ତ ବହୁତ ବହୁତ ଯୋଜନା ଅଛି ଆଜ୍ଞା, ଆୟୁଷ୍ମାନ ଭାରତ ହେଉ, ଯାହା ହେଉ, ସେ ଯେଉଁ 5 ଲକ୍ଷ ଟଙ୍କାର ବୀମା ହେଉ, ଯାହା ହେଉ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଏଇଭଳିଆ ଗରିବ ଲୋକଙ୍କ ପାଇଁ ଏଇ ବୀମା ଅଣ୍ଡରରେ କିଛି ଆସୁ।
ସନ୍ତୋଷଙ୍କ ଦୁଇ ଭଉଣୀ ବାହା ହୋଇସାରିଥିବା ବେଳେ ମା ଶଶିମଣି ଯେଉଁ ବିଧବା ଭତ୍ତା ପାଉଛନ୍ତି, ସେଥିରେ ଉଭୟ ଚଳିଥାନ୍ତି। ନା ଜମିବାଡ଼ି ଅଛି, ନା କୌଣସି ରୋଜଗାର ପନ୍ଥା। ଯେଉଁ ଘର ଚାଖଣ୍ଡ ଅଛି, ସେଥିରେ ଛପର ବି ନାହିଁ। ସନ୍ତୋଷଙ୍କ ମା ଶଶିମଣି ମଧ୍ୟ ଉଚ୍ଚ ରକ୍ତଚାପର ଶିକାର। ସନ୍ତୋଷଙ୍କ ନିତ୍ୟକର୍ମରେ ସାହାଯ୍ୟ କରିବା ପାଇଁ ଗାଁ ଲୋକଙ୍କୁ ସବୁଦିନ ଡାକିବା ମଧ୍ୟ ସମ୍ଭବ ହୋଇପାରୁନି, କାରଣ ଦିନେ କି ଦୁଇ ଦିନ ନୁହେଁ, ଏହି ଅବସ୍ଥା ଦୀର୍ଘ 6 ବର୍ଷର। ତେବେ ସନ୍ତୋଷଙ୍କ ଅସ୍ତ୍ରୋପଚାର ପାଇଁ ମା ଶଶିମଣିଙ୍କ ସହିତ ଗାଁ ଲୋକେ ମଧ୍ୟ ନିବେଦନ କରିଛନ୍ତି।
ତାର ଚାଲିବା ହେଉଛି ମୁଖ୍ୟ ପ୍ରୋବ୍ଲେମ୍, ଚାଲିପାରୁନି ଏବଂ ତାର ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ତାର ସ୍ପାଇନାଲ୍ କର୍ଡ଼ ଉପରେ ଏଭଳି ମାନେ ପ୍ରେସର୍ ହେଇଛି ଏବଂ ଡକ୍ଟର ପରୀକ୍ଷା ନିରୀକ୍ଷା କରିବା ଦ୍ୱାରା ସେ କହିଲେ ତାର ନ୍ୟୁରୋ ପ୍ରୋବ୍ଲେମ୍ ହେଇଛି, ତାକୁ ଅପରେସନ୍ କରାଯିବ। କିନ୍ତୁ ତାଙ୍କର ମା କହିଲେ ନାଇଁ, ମୋର ସେଇଭଳି ସମ୍ବଳ ନାହିଁ, ମୁଁ ଅପରେସନ୍ କରିପାରିବି ନାହିଁ। ଯାହାଦ୍ୱାରା କି ଆମର ଗାଁରେ ବା ସାହିର ଭାଇମାନେ ସମସ୍ତେ ମିଶି ତାଙ୍କୁ ତାର ନିରୀକ୍ଷା ସୁସ୍ଥ ବ୍ୟବସ୍ଥା କରୁଛନ୍ତି ଏବଂ ନବାଆଣିବା ବି କରୁଛନ୍ତି, ଗାଧୁଆ ପାଧୁଆ ହେଉ କି ଲାଟ୍ରିନ୍ ଯିବା ହେଉ, ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି।
ଭାରି ଦୁଃଖଦ କଥା ଯେ କି ଯିଏ ପାଳି ପୋଷିବା କଥା ସେ ଚାଲିଗଲେ। ଆଉ ବୋଉ ତାଙ୍କର କିଛି ତ ସେମିତି ଲ୍ୟାଣ୍ଡ ପ୍ରପର୍ଟି କିଛି ନାହିଁ। ଆଉ ବହୁତ ମେଡ଼ିକାଲ ଯାଇ ବହୁତ ଖର୍ଚ୍ଚାନ୍ତ ହେଇ ସିଏ ଆଉ ବର୍ତ୍ତମାନ ପିଲାକୁ ଆଉ ପଇସା ନାହିଁ ଘରେ ଆଉ ଖର୍ଚ୍ଚ କରିବାକୁ। ସେ ତ ନିଜେ ଗଣ୍ଡେ ଖାଇବା ଚଳିବା ପାଇଁ ସେ ଦିନ ରାତି ସଂଘର୍ଷ କରୁଛନ୍ତି। ଆଉ ଏଥିପାଇଁ ମୁଁ ଅନୁରୋଧ କରୁଛି ଆମର ପ୍ରଶାସନ, କଲେକ୍ଟର ଏବଂ କିଛିଟା ଯଦି ତାକୁ ସାହାଯ୍ୟ କରିବେ ପରିବାର ପାଇଁ, ସେ କିଛି ଉପକୃତ ହେବ।
ସନ୍ତୋଷଙ୍କ ଅବସ୍ଥା ସମ୍ପର୍କରେ ଆମେ ନୟାଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଏଇ ଘଟଣା ଆମେ ନଜରକୁ ଆପଣମାନଙ୍କ ଯୋଗୁଁ ଆସିପାରିଛି, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ମୋର ଆଡ଼ଭାଇସ୍ ରହିବ, ଯେଉଁ ଅଛନ୍ତି ଅଚିହ୍ନା ରୋଗରେ, ସେ ପ୍ରଥମେ ଡାକ୍ତରୀ ଚିକିତ୍ସା କରନ୍ତୁ। ଯେହେତୁ ଆପଣ କହୁଛନ୍ତି ତାଙ୍କର ଅର୍ଥାଭାବର ସମାଜ ଅଛି, ସେ ଆମର ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଦେଖା କଲେ ଆମେ ତାଙ୍କୁ ରେଡ଼କ୍ରସ୍ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ସାହାଯ୍ୟ କରିକିରି ମେଡ଼ିକାଲ ଖର୍ଚ୍ଚ ମାଗଣାରେ ମଧ୍ୟ କରାଇ ହେବ। ତେଣୁ ମୁଁ ତାଙ୍କୁ ଅନୁରୋଧ ରହିବ, ସେ ଆସିକିରି ଯୋଗାଯୋଗ କରନ୍ତୁ। ଆମର ଯେଉଁ ଜରୁରୀକାଳୀନ ବ୍ୟବସ୍ଥା ଅଛି, ଇମର୍ଜେନ୍ସି ସେକ୍ସନରେ ଯୋଗାଯୋଗ କଲେ ଆମେ ତାଙ୍କୁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଅଛି ଯୋଗାଇ ଦିଆଯିବ।
ଆଶା କରୁଛୁ ଉପଜିଲ୍ଲାପାଳ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, ଯାହାଫଳରେ ସନ୍ତୋଷ ଏକ ନୂତନ ଜୀବନ ପାଇପାରିବେ। ଏହାଛଡ଼ା ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ବଦାନ୍ୟ ବ୍ୟକ୍ତି ସନ୍ତୋଷ ଓ ଶଶିମଣିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସନ୍ତୋଷ ବିଶ୍ୱାଳ, ପିତା ସ୍ୱର୍ଗତ ଅର୍ଜୁନ ବିଶ୍ୱାଳ, ଗ୍ରାମ ଗୁଣ୍ଠୁଣି, ପୋଷ୍ଟ ଗୁଣ୍ଠୁଣି, ବ୍ଲକ ଖଣ୍ଡପଡ଼ା, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼, ପିନ୍ 752068। ଫୋନ୍ ନମ୍ବର 7855084724। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7855084724।